ଜୟ ଜଗନ୍ନାଥ ସାଙ୍ଗମାନେ, welcome to new blog. ଆସନ୍ତୁ ଆମେ ବନେଇବା ଫୁଲକୋବି ଆଳୁ ଝୋଳ, ଚାଉଳ ବଟାର ବାଇଗଣୀ, ଧଣିଆ ପତ୍ରର ଚଟଣି। ପ୍ରଥମେ ବାଇଗଣ ଗୁଡ଼ିକୁ ଗୁଲ ଗୁଲ ସାଇଜରେ ମୁଁ କାଟି ନେଇଛି। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ପକାଉଛି। ଏପଟେ ମୁଁ କିଛି ଚାଉଳ ବଟା ନେଇଛି, ସେଥିରେ ମୁଁ ଧଣିଆ ପତ୍ର କିଛି କଟା ଦେଉଛି, କିଛି ପିଆଜ କଟା ଦେଉଛି, ଲଙ୍କା ଗୁଣ୍ଡ ଦେଉଛି, ହଳଦୀ ଗୁଣ୍ଡ ଦେଉଛି, ଭଲ ଭାବରେ ଗୋଳେଇ ପକାଉଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ମୁଁ ବାଇଗଣ ଗୁଡ଼ିକୁ ଗୋଟେ ଗୋଟେ କରି ଗୋଳେଇ ପକାଇବି ଏବଂ ଗରମ ତେଲରେ ଛାଣି ପକାଇବି। ଦେଖନ୍ତୁ, ଆମର ବାଇଗଣ ଗୁଡ଼ିକୁ ଛାଣିଲା ପରେ ଏଗୁଡ଼ିକୁ ଉପର ତଳ କରି ଓଲଟେଇ ଦେବି। ଦେଖନ୍ତୁ, ଏଥିରେ କେମିତି କଲର୍ ଆସିଛି। ଆହୁରି ଏମିତି ଗୋଟେ ଗୋଟେ କରି ଭଲ ଭାବରେ ଛାଣି ପକାଇବି ବାଇଗଣ ଗୁଡ଼ିକୁ। ଦେଖନ୍ତୁ, ଚାଉଳ ବଟାର ବାଇଗଣୀ କଲେ ଆପଣଙ୍କର ବାଇଗଣୀଟି ବହୁତ ଭଲ ଟେଷ୍ଟ ସହିତ ମୁସମୁସିଆ ବହୁତ ଟାଇମ୍ ରହିବ। ଆପଣମାନେ ମଧ୍ୟ ଏମିତି କରି ଖାଇବେ। ଏପଟେ ମୁଁ ଧଣିଆ ପତ୍ରର ଚଟଣି କରିବି, ସେଥିପାଇଁ କିଛି ଧଣିଆ ପତ୍ର କଟା ନେଇଛି, କିଛି ନଡ଼ିଆ ନେଇଛି, କିଛି ଭାଜା ଚିନାବାଦାମ ନେଇଛି, 2 କୋଲା ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, କିଛି ତେନ୍ତୁଳି ନେଇଛି, ଆଉ ପିଆଜ କଟା ନେଇଛି, କଞ୍ଚା ଜିରା ନେଇଛି। ଏଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚିନାବାଦାମ ଗୁଡ଼ିକ ଆପଣମାନେ ଭାଜିବେ, ଦେଖିବେ ଆପଣ ଏଇ ଚଟଣିଟା ଖାଇ ବହୁତ ଟେଷ୍ଟ ଲାଗିବ। ସେଥିରେ ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେବେ। ତାପରେ ଫୁଲକୋବି ଆଳୁର ଝୋଳ ପାଇଁ କିଛି ମୁଁ ଫୁଲକୋବି ନେଇଛି, ଆଉ କିଛି ଆଳୁ ଧୋଇକି ନେଇଛି ଏଠି। ଏଗୁଡ଼ିକୁ ତେଲରେ ଆମେ ଭଲ ଭାବରେ ଭାଜିବା। ପ୍ରଥମେ ଏମିତି ଭାଜିବେ ଯେପରି ଆଳୁ ଆଉ ଫୁଲକୋବି ସିଝିଯିବ। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ଭାଜୁଛି ମୁଁ। ଫୁଲକୋବିକୁ ଆପଣମାନେ ବାରମ୍ବାର ଓଲଟେଇବେ ଏବଂ ଢାଙ୍କୁଡ଼େଇବେ, ଆଉ ଗ୍ୟାସଟି ସିମ୍ କରିକି ରଖିବେ, ନା ଆପଣଙ୍କର ଫୁଲକୋବି ଆଳୁଟି ଭଲ ଭାବରେ ଭାଜିଯିବ। ଯଦି ଚାହିଁବେ ଆପଣମାନେ ବି ଛାଣି ପାରିବେ। ଦେଖନ୍ତୁ, ମୁଁ ଲିଡ୍ ସାହାଯ୍ୟରେ ଢାଙ୍କୁଡ଼ଉଛି, ବାରମ୍ବାର ବାରମ୍ବାର ଘାଣ୍ଟୁଛି, ଏମିତି ତଳ ଉପରେ କରୁଛି। ଏବେ ଆମର ଫୁଲକୋବି ଭଜା ପୁରା ରେଡ଼ି ହୋଇଗଲାଣି। ଝୋଳ ପାଇଁ କିଛି ଟମାଟୋ କଟା, ପିଆଜ କଟା, ଧନିଆ ପତ୍ରର କଟା କରିଛି, ଆଉ କିଛି ମସଲା ନେଇଛି, ଅଦା, ରସୁଣ, କଞ୍ଚା ଜିରା ଆଉ କିଛି ଗରମ ମସଲା। ଦେଖନ୍ତୁ, ମୋ ତେଲ ଗରମ ହେଲାଣି, ଅଳ୍ପ ଜିରା ଦେଇଛି, ସେଥିରେ ପିଆଜ ଦେଇଛି। ପିଆଜ ଭଲ ଭାବରେ ମରି ଆସିଲାନି, ଏମିତି ପୁରା ଲାଲି ହେବା ପର୍ଯ୍ୟନ୍ତ। ତାପରେ ଆପଣ ରସୁଣ, ଅଦା ଆଉ ଗରମ ମସଲାର ପେଷ୍ଟ ପକାଇବେ। ଟମାଟୋ, ଗରମ ମସଲା ପେଷ୍ଟ, ସବୁ ଯେଉଁ ମସଲା ଗୁଡ଼ିକର ପେଷ୍ଟ ସବୁ ଏକାବେଳେ ପକାଇଦେବେ। ଏଗୁଡ଼ିକୁ ଭଲ ଭାବରେ ଏମିତି ନାଡ଼ୁଥିବେ, ଯେମିତି ଭଲ ଭାବରେ ହେଇଯିବ। ଆଉ ଯେତେ ପର୍ଯ୍ୟନ୍ତ ଆପଣଙ୍କର ତେଲଟି ଉପରକୁ ନ ଆସିଛି ସେତେ ପର୍ଯ୍ୟନ୍ତ ଆପଣ ପାଣି ଦେବେନି, କାହିଁକିନା ମସଲା କଞ୍ଚା ରହିଗଲେ ତେଲ। ଦେଖନ୍ତୁ, ଆମର ଭଜା ମସଲାଟି ଭଲ ଭାବରେ ଭାଜିଛି, ଦେଖନ୍ତୁ ଭଲ। ତାପରେ ଆମେ କିଛି ପାଣି ପକାଇଦେବା।
ପାଣି ପକାଇ ସାରିଲା ପରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଉଛି, ହଳଦୀ ଗୁଣ୍ଡ ଦେଉଛି। ଟିକେ ଭଲ ଭାବରେ ମସଲାଟିକୁ କଷିବା। ଦେଖନ୍ତୁ, ଭଲ ଭାବରେ କଷି ସାରିଲା ପରେ ଆପଣଙ୍କର ତେଲଟି ଯେମିତି ଉପରକୁ ଆସିଯାଇଛି। ଭଲ ଭାବରେ ମୁଁ ଭଲ ଭାବରେ ମସଲାଟିକୁ କଷୁଛି। ମସଲା ଯଦି ଆମେ କଞ୍ଚା ରଖିଦେବା, ତାହେଲେ କଞ୍ଚାଳିଆ ଲାଗିବ। ଦେଖନ୍ତୁ, ମୋର ମସଲାଟି ଏବେ ହେଇସାରିଛି। ଏଥିରେ ମୁଁ ଆଳୁ ଆଉ ଫୁଲକୋବି ଯେଉଁ ଭଜା ହେଇକି ଅଛି, ସେଗୁଡ଼ିକୁ ଭଲ ଭାବରେ ଦେଇଦେବି। ଦେଖନ୍ତୁ, ମସଲାଟା ପୁରା ହେଇଛି। ମୁଁ ଆଳୁ ଫୁଲକୋବି ଭଲ ଭାବରେ ଦେଇଦେଉଛି ଏବଂ ଦେଇସାରିଲା ପରେ ଭଲ ଭାବରେ ମୁଁ ମସଲା ଆଉ ଫୁଲ ଆଳୁ କୋବି ସହିତ ମିଶାଉଛି। ଏଇଟା ଟିକେ ଆପଣମାନେ 4 ମିନିଟ୍ ପର୍ଯ୍ୟନ୍ତ ଏପରି କଷିବେ। କଷି ସାରିଲା ଯେମିତି ମସଲାଟି ଭଲ ଭାବରେ ତା ସହିତ ଲାଖି ହେଇଯିବ। ଏହାପରେ ମୁଁ ପାଣି ପକାଇଦେବି।
ପାଣିଟି ମୁଁ ପକାଇ ଦେଇଛି। ପାଣିଟା ଦେଲା ପରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଫୁଟି ସାରିଲାନି, ମୋର ତରକାରୀ ଏବେ ରେଡ଼ି ହେଇଗଲାନି। ଏହାପରେ ମୁଁ କିଛି ଧନିଆ ପତ୍ର ଉପରେ ଦେଇଦେବି। ଦେଖନ୍ତୁ, ତାପରେ ଗ୍ୟାସ୍ ଟିକେ ମୁଁ ଅଫ୍ କରିଦେବି। ଏବେ ରେଡ଼ି ହେଇଯାଇଛି ଆମର ଫୁଲକୋବି ଆଳୁ ଝୋଳ। ଚାଲନ୍ତୁ ବାଢ଼ିବା ଏହାକୁ। ଆଳୁ ଫୁଲକୋବି ଝୋଳ ଆଉ ଅରୁଆ ଚାଉଳର ବାଇଗଣୀ, ଧନିଆ ପତ୍ରର ଚଟଣି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି ଆଜ୍ଞା, ନମସ୍କାର। ନୂଆ ବର୍ଷର ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ। ଜୟ ଜଗନ୍ନାଥ।